କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ଚତୁର୍ଥ ଇଣ୍ଡିଆ ସ୍କିଲ୍ସ ଆଞ୍ଚଳିକ ପ୍ରତିଯୋଗିତା ସୋଆ ୟୁନିଭର୍ସିଟିରେ ଆୟୋଜିତ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଯୁବଶକ୍ତିର ବିକାଶ ପାଇଁ କେନ୍ଦ୍ର ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ କରାଯିବା ସହିତ ସେମାନଙ୍କୁ ଆତ୍ମନିଯୁକ୍ତିର ବାଟ ବତାଇବ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
आज यहाँ world skill youth skill day के अवसर पे इंडिया स्किल्स कंपटीशन की जो 250 प्रतियोगी आए हैं, शिक्षा और अनुसंधान जैसे अच्छे यूनिवर्सिटी इस प्रोग्राम का होस्ट बना है। सिंगापुर पॉलिटेक्निक, जिसकी विशेषता IT की विशेषता हमारी ITI equivalent जैसे व्यवस्था को अपग्रेड करने के लिए उसके साथ हम अनुबंधित होकर उड़ीसा गवर्नमेंट भी उनके साथ अनुबंधित हुआ है, अच्छी बात है।